ମାନେ ଏଇ ବ୍ଲଗ୍ ଦେଖୁଛନ୍ତି, ତାଦେହରେ ବହୁତ ସାରା ପିଲା ମୁଁ ଜାଣିଛି ୱାର୍କଆଉଟ୍ ବି କରୁଥିବେ ଜିମ୍ରେ। ଜିମ୍ରେ ୱାର୍କଆଉଟ୍ କଲାବେଳେ ସବୁବେଳେ ଗୋଟେ କଥା ମନେ ରଖିବେ। ଭାରି କଷ୍ଟ, ମାସକୁ ପଳାଉଛି ପାଖାପାଖି 2ଟା ଭଳିଆ 2.5ଟା ଭଳିଆ ପ୍ରୋଟିନ୍ ପଳାଉଛି। ଗୋଟେ ପ୍ରୋଟିନ୍ର ଦାମ ହେଉଛି 11,700 ଟଙ୍କା। ତ ଆମର ଏବେ ଖାଇବା ପିଇବା ସରିଲା। ଖାଇବା ପିଇବାର ଗୋଟେ ଭଲ ଟୁଇଷ୍ଟ ହେଲା, ବାହାରକୁ ଯାଇ କହୁଛି। ତ ହୋଟେଲର ଭ୍ୟୁଟା ବହୁତ ହି ସୁନ୍ଦର ଅଛି, ଦେଖିଦିଅନ୍ତୁ। ଡୋରଟା ଖୋଲିଲୁ। ଆସ୍ତେ, ଭିତରୁ ସବୁବେଳେ ଖୋଲନ୍ତି। ତ ଟୁଇଷ୍ଟ କ'ଣ ହେଲା ନା, ଖାଉ ଖାଉ ଆମର ଇଏ ଷ୍ଟାର୍ଟର, ସୁପ୍, ସାଲାଡ଼ ଫାଲାଡ଼ ଖାଉ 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 ଏତେ ଟାଇମ୍ ହେଇଗଲା ଯେ ଏକରେ ତ ଲେଟ୍ରେ ଆସିଥିଲୁ, 3:30 ପରେ ହେଲା। ତାଙ୍କର ମେନ୍ କୋର୍ସର ଇଏ ହିଁ ବନ୍ଦ ହେଲା। ବେଳା ଭଲ ଆମେ ତନ୍ଦୁର ଫନ୍ଦୁର ମଗେଇଥିଲୁ, ତନ୍ଦୁର ଫନ୍ଦୁର ଖାଇକି ପୁରା ପେଟ ଫେଟ ଫୁଲ୍ ନା ପୁରା ଟୁଇଷ୍ଟ ହେଇଗଲା।
ତନ୍ଦୁର ଯାହା ହଉ, ଆଉ ଗୋଟେ ପ୍ଲେଟ୍ ମଗେଇ ହେଲା, ଖାଇ ହେଇଗଲା।
ହଁ, ତନ୍ଦୁର 2ଟା ପ୍ଲେଟ୍ ଏକାଥରେ ମଗେଇଥିଲୁ। ତ ତନ୍ଦୁର ଖାଇକି ଏକାଥରେ ପେଟ ଫୁଲ୍ ହେଇଗଲା, ସୁପ୍ ବି ପିଆ ହେଇଗଲା, ଭଲ ବି ହେଲା। ମୋର ଜିମ୍ ଆସିଲା ପୁରା ପ୍ରୋଟିନ୍ ଡାଏଟ୍ ହେଇଗଲା। ମୁଁ ବି ଚାହୁଁନଥିଲି ଭାତ ଫାତ ଖାଇବାକୁ, ବେଳକୁ ଭଲ ବନ୍ଦ ହେଇଗଲା, ଭଲ ହେଲା। ନହେଲେ ଏମାନେ ତ ମଗେଇଥାନ୍ତେ, ଖାଇବାକୁ ପଡ଼ିଥାନ୍ତା ମୋତେ। ଏମାନେ ଯେତେବେଳେ ମଗେଇବେ କିଛି ଖାଇବେନି, ମୋତେ ହିଁ ଖାଇବାକୁ ପଡ଼ିବ। ଚାଲ ଯିବା, ଗାଡ଼ି ପାଖରେ ପହଞ୍ଚି ବାକି ବ୍ଲଗ୍ କରିବା, ରୋଡ଼ ଉପରେ କରିହେବନି ଆଉ।
ये बड़ी अच्छी बात कही आप।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ବି ଦୁଃଖ ସୁଖରେ ଚାଲିଛି। ତ ସକାଳୁ ସକାଳୁ ଆଜି ବ୍ଲଗ୍ ଆରମ୍ଭ ହେଇଯାଇଛି। ସକାଳ ବ୍ଲଗ୍ରେ କ'ଣ ଆରମ୍ଭ ହେଇଛି ନା, ଆଜି ଆସିଛି ଆମର ପ୍ରୋଟିନ୍ ହେଲ୍ଥ କାର୍ଡ଼ରୁ ପାର୍ସଲ। ତାକୁ ଆଜି ଖୋଲିକି ଦେଖିବା କେମିତି କ'ଣ ଆସିଛି କ'ଣ ନାହିଁ। ତ ଏବେ ଆମେ ରେଡ଼ି ହେଇ ବାହାରି ଗଲୁଣି ଜିମ୍। ଜିମ୍ରୁ ଆସିଲା ପରେ ବାକି ବ୍ଲଗ୍ କଣ୍ଟିନ୍ୟୁ ହେବ। ଏବେ ପ୍ରୋଟିନ୍ ଖୋଲାର ବ୍ଲଗ୍ ଚାଲିବ।
Wow, very dangerous!
ଡାଇମାଟାଇଜ୍ ଆଇସୋ 100 ହାଇଡ୍ରୋଲାଇଜ୍ଡ। ଏଇ ହେଲ୍ଥ କାର୍ଡ଼ର ପ୍ୟାକିଂ ପୁରା ବହୁତ ବଢ଼ିଆ, ପୁରା ଡାଇରେକ୍ଟ କମ୍ପାନୀରୁ ଆସୁଛି। କେଉଁ ଫ୍ଲାଇଟ୍ରେ ଆସୁଛି, ଫ୍ଲାଇଟ୍ ନମ୍ବର ବି ଲେଖା ସେଥିରେ, ବିଲ୍ରେ ସବୁ ଲେଖିକି ସେ ଦେଇଦିଏ। ଏବେ ଖୋଲିବା ଆମ ପ୍ରୋଟିନ୍। ସବୁ ସିଲ୍, ଉପର ସିଲ୍, ତଳ ସିଲ୍।
ଆସିଲାଣି 3-4 ଦିନ ହେଲାଣି, 3-4 ଦିନ ହେଲା ଆସିଲାଣି।
ସେଟା ସରିନଥିଲା। ଭାରି କଷ୍ଟ, ମାସକୁ ପଳାଉଛି ପାଖାପାଖି 2ଟା ଭଳିଆ 2.5ଟା ଭଳିଆ ପ୍ରୋଟିନ୍ ପଳାଉଛି। ଗୋଟେ ପ୍ରୋଟିନ୍ର ଦାମ ହେଉଛି 11,700 ଟଙ୍କା। ଖାଲି 25-26 ହଜାର ଟଙ୍କା ପ୍ରୋଟିନ୍ ପଳାଉଛି। ତ ଏଇ ପ୍ରୋଟିନ୍ର ଆମର କିଛି ଟିକେ ବଳିଥିଲା, ସେଟା ଟିକେ ଏପଟେ ମିଶାଇ ଦେବା। ଏଇଟା ଆସିଛି ଚକୋଲେଟ୍, ଏଇଟା ଥିଲା କୁକିଜ୍ କ୍ରିମ୍। ବାପରେ ବାପରେ, ପଡ଼ିଯିବ। ଆରେ ପପୁ, ତୋ ଦେହ କ'ଣ ହେଇଛି? ମେଡ଼ିସିନ ନେଇ ଦେଖଉନୁ ତୁ ଡକ୍ଟର ପାଖକୁ। ସେମିତି କାଶୁଛୁ କାଶୁଛୁ ବାନ୍ତି କରୁଛୁ, ଦେହଟା ବେଶୀ ଖରାପ ହେଇଯିବନି? ମେଡ଼ିକାଲ ଯାଇ ଦେଖିବା, ମେଡ଼ିସିନ ଫେଡ଼ିସିନ କ'ଣ ଖା, ଖାଇବା ପିଇବା ପାଣି ଫାଣି ପାଇଁ ତ ତୋର ପ୍ରୋବ୍ଲେମ୍ ବାହାରିଲାଣି। ମାନେ ଏତିକି ବେଳୁ ଏମିତି ହେଲାଣି। ତୁ ଏମିତି କାମ ବ୍ୟସ୍ତ ରହୁଛୁ ଯେ ପାଣି ପିଉନୁ, ଖାଉନୁ ଟାଇମ୍ରେ, କେମିତି କ'ଣ ହବ? କ'ଣ ଖାଉଛୁ ଜାଣିପାରୁନୁ? ଦେହଟା ଦିନ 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 ଖରାପ ହେଉଛି ବେଶୀ ବୋଲିକି। ଡକ୍ଟର ଦେଖିକି ମେଡ଼ିସିନ ଫେଡ଼ିସିନ କ'ଣ ଆଣେ। 30 ଟଙ୍କା ପ୍ରୋଟିନ୍ ନଷ୍ଟ ହେଇଗଲା। ଡବାଟା ଆଣିକି ବାବୁ, ଛୋଟ ଡବାଟା ଥୋଇଦିଅ। ତ ଆମେ ଗୋଟେ ଆମ ଘର ଲୋକଙ୍କୁ ଦାନ କରିଦେଲୁ ଗୋଟେ ଡବା, ନେଇଯାଅ।
गजब बेइज्जती है।
ଗୋଟେ ଧଳା ଡବାଟା ଥିବ, ସେଠି ଆଣିବେ। ଏଇଟା କାଇଁ ଆଣିଲୁ? ପାଗଳା ଡବାଟା। ଏଇଟା ଶଳା କବାଟ। ଏବେ ଆମ ପ୍ରୋଟିନ୍ଟା ପୁରା ମିକ୍ସ ହେଇଗଲା ପୁରୁଣା ପ୍ରୋଟିନ୍ ସହିତ। ମାନେ ଏଥିରେ ରହୁଛି ଟୋଟାଲି କେତେ ସ୍କୁପ୍? 60 ସ୍କୁପ୍ ରହୁଥିବ ବୋଧେ। 60 ସ୍କୁପ୍କୁ ହେଉଛି 12,000 ଟଙ୍କା। ମାନେ ଗୋଟେ ସ୍କୁପ୍ କେତେ ଟଙ୍କା ପଡ଼ିଲା? 200 ଟଙ୍କା।
ତମେ ଏହାକୁ ଖାଇକି ଦିନ 3ଟା ପର୍ଯ୍ୟନ୍ତ ରହୁଛ।
ଆଉ 400 ଟଙ୍କା ଜିନିଷ ଖାଇକି ଦିନ 3ଟା ମୋତେ ରହିବି?
କଣ ଏତିକି ଗଲା?
2 ସ୍କୁପ୍, ଗୋଟେ ସ୍କୁପ୍ ଖାଇବା କଥା, 2 ସ୍କୁପ୍ ନିଆଯାଉଛି।
ଆଜି ଗୋଟେ ଦିନରେ ଏତିକି?
ଆଜି ଟିକେ ଜିମ୍ ବ୍ୟାଗ୍ରେ ଯାଇଛି କମଳା। ଏଇଠି ଜିମ୍ରେ କମଳା ଖାଇଦେବା, ବଳ ପାଉନି ଖଟିଲା ବେଳକୁ, କେତେ କଷ୍ଟ କରିବ। ତ ଆଜ୍ ୟୁଜୁଆଲ୍ ଆସିକି ମୋର କାର୍ଡ଼ିଓ ୱାର୍କଆଉଟ୍ ସରିଲା ପରେ ୱେଟ୍ ଲିଫ୍ଟିଂ କରାହେଲା। ଆଜି ହେଉଛି ଥର୍ସଡେ, ତ ଆମର ଥିଲା ଆଜି ବାଇସେପ୍ ଟ୍ରାଇସେପ୍। ତ ବାଇସେପ୍ ଟ୍ରାଇସେପ୍ ୱାର୍କଆଉଟ୍ ଏବେ ସରିଲା। ତାପରେ ଏବେ ଏଣା ପ୍ରୋଟିନ୍ ପିଇବା, ବାହାରି ଭରିକି ଘରକୁ ଯିବା। କି କଷ୍ଟ ବାବାରେ ବାବାରେ, ମୁଣ୍ଡ ପୁରା ଖରାପ ହେଇଯାଉଛି। ମାନେ ବେଶୀ ଆଗରୁ ଡାଇରେକ୍ଟ ଆସିକି ମାରୁଥିଲି ଯେଉଁ ଆଇଟମ୍ ଗୁଡ଼ାକ ଜଣାପଡ଼ୁଥିଲା, କାର୍ଡ଼ିଓ କଲା ପରେ ୱାର୍କଆଉଟ୍ କରିବା ବହୁତ କଷ୍ଟ ହେଇଯାଉଛି। ଚାଲୁ ଦେଖିବା କେତେ ବାଟ କ'ଣ ଯାଉଛି। ତ ସକାଳୁ ଆସିଲା ବେଳକୁ ପ୍ରି ୱାର୍କଆଉଟ୍ ଟିକେ ପିଆ ହେଇଥିଲା। ପ୍ରି ୱାର୍କଆଉଟ୍ ପରେ ଟିକେ ଏଲ୍-କାର୍ନିଟିନ୍ ପିଆ ହେଇଥିଲା। ତା ମଧ୍ୟରେ 1 ଲିଟର ପାଣି ପିଆ ହେଲା। ଆଉ ଗୋଟେ ଆଣିଥିଲି କମଳା ଖାଇଥିଲି, ଏବେ କମଳା ଗୋଟେ ଅଛି। ଏବେ ପ୍ରୋଟିନ୍ ପିଇଦେବା। ପ୍ରୋଟିନ୍ ପିଇକି ଗାଡ଼ିରେ ଗଲାବେଳକୁ ବାଟରେ ଗୋଟେ କମଳା ଖାଇଦେବା। ତାପରେ ଘରକୁ ଗଲେ ଭାତ ଗିଳା ହେବ, ଭାତ।
परंपरा, प्रतिष्ठा, अनुशासन।
ଯିବା, ପ୍ରୋଟିନ୍ ପିଇକି ବାହାରିବା। ତ ଆମର ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ପ୍ରୋଟିନ୍ ଗୋଳେଇକି ଆମେ ପଳେଇ ଆସିଲୁ ଏବେ ଗାଡ଼ିକି। ତ ଚାଲ ଯିବା ଏବେ ଘରକୁ। ବାକି ଯେମିତିକି ଯେଉଁମାନେ ଏଇ ବ୍ଲଗ୍ ଦେଖୁଛନ୍ତି, ତାଥିରୁ ବହୁତ ସାରା ପିଲା ମୁଁ ଜାଣିଛି ୱାର୍କଆଉଟ୍ ବି କରୁଥିବେ ଜିମ୍ରେ। ଜିମ୍ରେ ୱାର୍କଆଉଟ୍ କଲାବେଳେ ସବୁବେଳେ ଗୋଟେ କଥା ମନେ ରଖିବେ ଯେ ଯେତେ ଚେଷ୍ଟା କରିବେ ସର୍ଟକଟ୍ ନ ନେବା ପାଇଁ। ମାନେ ଏଇଟା ତ ସମସ୍ତେ ଜାଣିଥିବେ ଅବଶ୍ୟ, ବହୁତ ଲୋକ ଜାଣିକି ବି ନିଅନ୍ତି। ବାକି ନର୍ମାଲି ୱାର୍କଆଉଟ୍ କରିକି ପ୍ରୋଟିନ୍, ପ୍ରି ୱାର୍କଆଉଟ୍, ଏଲ୍-କାର୍ନିଟିନ୍ ହଉ, BCAA, ଏଗୁଡ଼ା ସବୁ ନର୍ମାଲି ଚଲେଇଲେ ଭଲ ରେଜଲ୍ଟ ବି ମିଳିବ। କିନ୍ତୁ ବାକି ଟିକେ ଟାଇମ୍ ଲାଗିବ। କିନ୍ତୁ ରେଗୁଲାର କଲେ ଆସ୍ତେ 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 ମଡ଼ିଫାଏ ହେଇକି ରେଜଲ୍ଟ ମିଳିବ। ଆଉ ମୁଁ ଯାହା ଯାହା ବି ୟୁଜ୍ କରେ, ସବୁବେଳେ ଦେଖେଇ ଦିଏ କେଉଁଟା କେଉଁଟା ୟୁଜ୍ କରେ। ଯେମିତିକି ମୁଁ ପ୍ରି ୱାର୍କଆଉଟ୍ ସବୁବେଳେ ଆମର PC ଯେଉଁ କ'ଣ C4 ନହେଲେ ହାଇଡ୍ର ୟୁଜ୍ କରେ ପ୍ରି ୱାର୍କଆଉଟ୍ଟା। ଆଉ ବାକି ପ୍ରୋଟିନ୍ଟା ମୁଁ ସବୁବେଳେ ଡାଇମେଟାଇଜ୍ର ୟୁଜ୍ କରେ, ଆଇସୋ 100 ପିଓର ଯେଉଁଟା।
ଜିରୋ ଫ୍ୟାଟ୍ ପୁରା, ସୁଗାର ବି ନାହିଁ। ଆଉ ଏଲ୍ କାର୍ନିଟିନ୍ଟା ମୁଁ ନିଏ ରନି କଲ୍ ଆସିଛି, ରନି କଲମିଆନ୍ 3000 ଯେଉଁଟା ଏଲ୍ କାର୍ନିଟିନ୍ଟା ମୁଁ ୟୁଜ୍ କରେ। ଆଉ ବିସି ଡବଲ୍ଟା ମୁଁ ସବୁବେଳେ ଏକ୍ସଟେଣ୍ଡର ଆଣେ ପ୍ରାୟ। ଆଉ ଯଦି କେତେବେଳେ ବିସି ଡବଲ୍ ନ ଆଣିଲି, ଇ ଡବଲ୍ ଆଣିଲି, ତ ଇ ଡବଲ୍ଟା ଡକ୍ଟର ଚଏସ୍ର ବହୁତ ବଢ଼ିଆ ଲାଗେ। ଡକ୍ଟର ଚଏସ୍ର ଇ ଡବଲ୍ଟା ବହୁତ ଟେଷ୍ଟି ଆଉ ବହୁତ ଭଲ ମାନେ ଏନର୍ଜି ଦିଏ। ବାକି ତା ଭିତରେ ୱାର୍କଆଉଟ୍ କଲା ଭିତରେ ନିଶ୍ଚିନ୍ତ ଏତିକି ଜିନିଷ ମାନେ ଗ୍ୟାପ୍ ଦେଇ ଦେଇ ୟୁଜ୍ କରିବେ। ପ୍ଲସ୍ ତା ଭିତରେ 1 ଲିଟର ପାଣି ଯେମିତି ହେଲେ ବି ପିଇବେ, ଯେଉଁଟା ବଡି ସେ ବେଶୀ ଆଫେକ୍ଟ ପକେଇବ ନାହିଁ। ତାପରେ ବାକି ଜିନିଷ ଡିପେଣ୍ଡ କରୁଛି। କୁଆଡ଼େ ଚାଲିଲ? ମୁଁ ଜିମ୍ରୁ ଯାଉଛି। ନମସ୍କାର, ନମସ୍କାର। ଜିମ୍ରୁ ଆଇଲେ ଏବେ। ଚାଲ।
Please fasten driver seat
କାରଣ ଭାଇ ଦେଖା ହେଇଗଲେ ତ ବାଟରେ, ତାଙ୍କ ସାଙ୍ଗରେ ଦୁଇ ପଦ କଥା ହେଇଗଲି। ଆଉ ବାକି ରହିଲା କ'ଣ କହୁଥିଲି, ହଁ, ସବୁଠାରୁ ମେଜର ଜିନିଷ ହେଉଛି ଡାଏଟ୍, ଯେଉଁଟାକି ମୁଁ ମେଣ୍ଟେନ୍ କରିପାରୁନାହିଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି ରେଜଲ୍ଟ ଆଣିବା ପାଇଁ। ଯେମିତି କହନ୍ତି, 100%ରୁ ମାନେ ୱାର୍କଆଉଟ୍ରୁ ରେଜଲ୍ଟ ମିଳେ 30%, ଏ ଯେଉଁ 30% ମିଳେ ଆମର ଯଦି ଭଲ ମାନେ ସାଉଣ୍ଡ ସ୍ଲିପ୍, ମାନେ ବିନା ଟେନସନ୍ରେ 7-8 ଘଣ୍ଟା ପରେ ଶୁଆ ହେଲା। ଆଉ 40% ରେଜଲ୍ଟ ଡାଏଟ୍ ମିଳେ, ଯେଉଁଟାକି ମୋର ୱାର୍କଆଉଟ୍ ଠିକ୍ଠାକ୍ ହେଇଯାଉଛି, କିନ୍ତୁ ଭଲ ଶୁଆ ଆଉ ଡାଏଟ୍ ଠିକ୍ଠାକ୍ ହେଇପାରୁନି। ଟେନସନ୍ ବହୁତ ରହୁଛି ମାଇଣ୍ଡରେ, ସେଥିପାଇଁ ସେ ମାନେ ରାତିରେ ଶୋଇଲା ବେଳକୁ ବି ଲେଟ୍ ହେଇଯାଉଛି, ମାନେ ପୁରା ପରଫେକ୍ଟ ନିଦଟା ହେଇପାରୁନାହିଁ ବେଳେବେଳେ। ସେଇଟା ଗୋଟେ ମାଇନସ୍ ପଏଣ୍ଟ ରହୁଛି। ଡାଏଟ୍ ଗୋଟେ ଏପଟ ରହୁଛି। ବହୁତ ସାରା ପ୍ରୋଗ୍ରାମ୍ ଦେଖୁଥିବ ତ ବ୍ଲଗ୍ରେ, ବହୁତ ସାରା ଜାଗାକୁ ଯିବାକୁ କେତେବେଳେ ପଡ଼ୁଛି, କେଉଁଠିକି କେତେବେଳେ କ'ଣ ପ୍ରୋଗ୍ରାମ୍ ରହୁଛି ଠିକ୍ ନାହିଁ। ଆଉ ସେଥିପାଇଁ ଡାଏଟ୍ ଫାଏଟ୍ ଟିକେ ଜଗି ହେଉନି। ତଥାପି ଏବେ ଟିକେ ଆଗ ଅପେକ୍ଷା ଏବେ ଟିକେ ଜଗା ହେଲାଣି। ଆଉ ପାଖାପାଖି 2 ମାସରେ 3-4 କେଜି ୱେଟ୍ ବି କଟିଛି। ତ ଚାଲ ଯିବା ଏବେ, ଆଉ ଘରେ ପହଞ୍ଚିକି